ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଶିମିଳିପାଳ ଜୈବମଣ୍ଡଳ ଏହା ଏକ ଅଭୟାରଣ୍ୟ ମଧ୍ୟ। ସାରା ବିଶ୍ୱରେ ମୟୂରଭଞ୍ଜ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି ଶିମିଳିପାଳ। ଆଉ ଏହି ଶିମିଳିପାଳରେ ସୁବର୍ଣ୍ଣଝର ଜଳପ୍ରପାତ, ଚାଲନ୍ତୁ ଟିକେ ବୁଲିଯିବା। ନାଁଟା ନୂଆ ଲାଗୁଛି ନିଶ୍ଚିତ, କିନ୍ତୁ ଏହି ମନଲୋଭା ନୈସର୍ଗିକ ସୌନ୍ଦର୍ଯ୍ୟକୁ ଦେଖିଲେ ଅବସାଦ ଭୁଲି ତୃପ୍ତି ମିଳିବା ସହିତ ପ୍ରକୃତିର ଏହି ସବୁଜ ପଣତ ତଳେ ହୀରାମତି ପରି ଝରି ପଡ଼ୁଥିବା ବାରିଧାରା କୌଣସି ସ୍ୱର୍ଗୀୟ ଶୋଭାଠାରୁ କମ୍ ନୁହେଁ ବୋଲି ଆପଣ ନିଶ୍ଚିତ ମନେ କରିବେ। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏହି ମୟୂରଭଞ୍ଜ ଜିଲ୍ଲାରେ ଟିମ୍ ମୟୂରଭଞ୍ଜ ମିରର ଦ୍ୱାରା ଆବିଷ୍କୃତ ଏହି ସୁବର୍ଣ୍ଣଝରୀ ଜଳପ୍ରପାତ ସତରେ ଯେମିତି ସୁବର୍ଣ୍ଣ ଝରି ପଡ଼ୁଛି ମର୍ତ୍ତ୍ୟ ବୈକୁଣ୍ଠରେ। ଘନଘଞ୍ଚ ସବୁଜିମା ଭରା ସୁଦୀର୍ଘ ପ୍ରଶସ୍ତ ବିଶିଷ୍ଟ ପ୍ରସ୍ତର ଚଟାଣକୁ ଚୁମ୍ବନ କରି ନଭଶ୍ଚୁମ୍ବୀ ଆକାଶରୁ ସତେ ଯେମିତି ଖସୁଛି ମୋତିଝରା କାଚକେନ୍ଦୁ ପରି ଜଳରାଶି। ଦେଖିବା ମାତ୍ରେ ମନ ହଜିଯିବ, ହୃଦୟ ନିଶ୍ଚୟ ୟା ପ୍ରେମରେ ବନ୍ଧା ହୋଇଯିବ, ଆଉ ପର୍ଯ୍ୟଟକଙ୍କ ମନ ମଧ୍ୟ ନିଶ୍ଚୟ ମୋହିବ। ଅବୁଝା ଭାସମାନ ବାଦଲ ସତେ ଯେମିତି ଛୁଇଁ ଦେଇ ଯାଉଛି ତାର ସବୁଜ ଦେହକୁ, ଦେଖିଲେ ଆଖି ଭ୍ରମିତ ହେଲା ପରି ଲାଗୁଛି। ସବୁଜ ଛବିଳ ଛାତି ଚିରି କଳକଳ ନାଦରେ ଛଳ ଛଳ ଛନ୍ଦରେ ଝରି ପଡ଼ୁଛି କୋଟି କୋଟି ବାରିବିନ୍ଦୁ। ବେଶ ମନୋରମ ଏହି ସୁବର୍ଣ୍ଣଝରୀ ଜଳପ୍ରପାତର ଦୃଶ୍ୟ। ଆପଣ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମା ବାରିପଦା ସହରରୁ ଡୁକୁରା ଯିବା ରାସ୍ତାରେ ପଡ଼ିବ ଏହି ଜଳପ୍ରପାତ। ଏହାର ସୁଷମା ଉପଲବ୍ଧି କରିବାକୁ ହେଲେ 8 କିଲୋମିଟର ପାହାଡ଼ ଚଢ଼ିବାକୁ ପଡ଼ିବ। ଦୀର୍ଘ ବର୍ଷ ଜିଲ୍ଲା ପର୍ଯ୍ୟଟନର ବିକାଶ ଲାଗି କାର୍ଯ୍ୟରତ ମୟୂରଭଞ୍ଜ ମିରରର ସଦସ୍ୟମାନେ ଏହି ଦୃଶ୍ୟ ସମୂହକୁ ତାଙ୍କ କ୍ୟାମେରାରେ କଏଦ କରିଛନ୍ତି। ଏହି ଦୁଃସାଧ୍ୟ ପଥ ଅତିକ୍ରମି ସୁବର୍ଣ୍ଣଝରୀ ଆବିଷ୍କାର କରିବାରେ ଯେଉଁ ଦୁଃସାହସିକ ପଦଯୁଗଳ ସବୁ ଭାଗିଦାରୀ ଥିଲେ, ଏହି ଦୁର୍ଗମ ପଥ ଅତିକ୍ରମି ଥିଲେ, ସେମାନେ ହେଉଛନ୍ତି କୁମାରେଶ ନାୟକ, ଜୟପ୍ରକାଶ ସିଂ, ସନତ ବାରିକ, ରଞ୍ଜିତ ପଲେଇ, ଲୋକେଶ୍ୱର ଭଞ୍ଜ, ବିଶ୍ୱଜିତ ମାରାଣ୍ଡି ଓ ସୁବର୍ଣ୍ଣମଞ୍ଜରୀ ଗ୍ରାମର କୈଳାସ ଚନ୍ଦ୍ର ସିଂ ପ୍ରମୁଖ। ଶିମିଳିପାଳ ଜୈବମଣ୍ଡଳ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଗନ୍ତାଘର ଓ ସଭାସିରୀ। ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟଟନ ଶିଳ୍ପର ଉନ୍ନତି କରାଗଲେ, ସରକାରଙ୍କର ଶୁଭଦୃଷ୍ଟି ଏଠାରେ ପଡ଼ିଲେ ପର୍ଯ୍ୟଟନ ହିଁ ଜିଲ୍ଲାକୁ ସମୃଦ୍ଧ କରିବ ବୋଲି ଜିଲ୍ଲା ବୁଦ୍ଧିଜୀବୀ ଚର୍ଚ୍ଚା କରୁଛନ୍ତି।
ଆପଣଙ୍କ ପରିଚୟ?
କୁମାରେଶ ନାୟକ, ସଦସ୍ୟ, ମୟୂରଭଞ୍ଜ ମିରର।
ଏ ଯୋଉ ସୁବର୍ଣ୍ଣ ଜଳପ୍ରପାତର ଉଦ୍ଭାବନ ହେଇଛି, ଆପଣଙ୍କର ମୟୂରଭଞ୍ଜ ମିରର ତରଫରୁ ଉଦ୍ଭାବନ କଲେ, କେମିତି କଣ ଆପଣଙ୍କର ଥିଲା ଯାତ୍ରା, କେମିତି ଆପଣ ତାକୁ?
ଆମେ ବାସ୍ତବରେ 2018 ମସିହାରୁ ମୟୂରଭଞ୍ଜର ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ତିଆରି କରିଥିଲେ, ଯୋଉଟା ଆପଣଙ୍କର ମୟୂରଭଞ୍ଜ ମିରର ନାଁରେ। ଏବଂ 2018 ମସିହାରୁ ଆମେ କାମ କରୁଥିଲୁ। ଏଇ ଭିତରେ ଯେତେବେଳେ କାମ ଆରମ୍ଭ ହେଇଥିଲା, ସେତେବେଳେ ମାତ୍ର ମୟୂରଭଞ୍ଜର 8ଟା କି 10ଟା ଜାଗା ଲୋକ ଜାଣିଥିଲେ। କିନ୍ତୁ ଏ ଭିତରେ ଟିମ୍ ପାଖାପାଖି 120ରୁ ଅଧିକ ଜାଗା ମାନେ ଇଏ କଲା, ଲୋକଲୋଚନକୁ ଆଣିଲା ଏବଂ ତା ଭିତରେ କେବଳ 45ଟା ୱାଟରଫଲ ହିଁ ଆମେ ଲୋକଲୋଚନକୁ ଆଣିଛୁ। ସେଇ ଭିତରେ ଗତ ବର୍ଷ ଏଇ ଟାଇମରେ ଠିକ ଆପଣଙ୍କର ବାଙ୍ଗରିପୋଷିର କୁଣ୍ଡଳବଣି ଜଙ୍ଗଲରେ ଆମେ ଡିସ୍କଭର କରିଥିଲେ ସପ୍ତଧାରା ଜଳପ୍ରପାତ, ଯୋଉଟା 1000 ଫୁଟରୁ ଅଧିକ ଥିଲା। ଏବଂ ଚଳିତ ବର୍ଷ ଆମେ ହଠାତ୍ ଗୁଗୁଲ ମ୍ୟାପରେ ମନସୁନ ଯେହେତୁ ଆମେ ଟିକେ ଜୁମ୍ ଜୁମ୍ କରିଥାଉ, ଦେଖୁଥାଉ କୋଉଠି କଣ ଅଛି, କଣ ନୂଆ ୱାଟରଫଲ ଆସିପାରିବ। ଏଇ ଜାଗାରେ ଗୋଟେ ୱାଟର ବଡି ଅଛି ଭଳିଆ ଲାଗିଲା। ତ ଟିମ୍ ଭୋରରୁ ଏଠି ଜର୍ଣ୍ଣି ଆରମ୍ଭ କଲା ବାରିପଦାରୁ। ପାଖାପାଖି 6 ଜଣ ସଦସ୍ୟ ଜର୍ଣ୍ଣି ଆରମ୍ଭ କଲେ: ଲୋକେଶ୍ୱର ଭଞ୍ଜ, ସନତ ବାରିକ, ରଞ୍ଜିତ ପଲେଇ, ବିଶ୍ୱଜିତ ମାରାଣ୍ଡି ଏବଂ ସେଇ ଗାଁରୁ ଆମେ ଜଣକୁ ନେଇଥିଲୁ, ସେ ହେଉଛନ୍ତି କୈଳାସ ସିଂ। ତାଙ୍କୁ ନେଇକି ଆମେ ଜର୍ଣ୍ଣି ଆରମ୍ଭ କଲେ ସକାଳ 7:20ରେ। ଏବଂ ସେଇ ଗାଁ ଯେତେବେଳେ ୱାଟରଫଲ ଟପ୍ ମୋଷ୍ଟ ଲେବୁଲ ପହଞ୍ଚିଲେ, ପାହାଡ ପୁରା ତୀଖ ଥାଏ, ଆମେ ଚଢିବାରେ ବହୁତ କଷ୍ଟ ହଉଥାଏ। ପହଞ୍ଚିଲେ 11:45ରେ। ସବୁଠୁ ଟପ୍ ମୋଷ୍ଟ ୱାଟରଫଲ ବହୁତ ହି ସୁନ୍ଦର ଥିଲା ଏବଂ ତାର ତଳ ଲେବୁଲ ୱାଟରଫଲ ଗୁଡାକ ବହୁତ ସୁନ୍ଦର ଥିଲା। ଯେହେତୁ 6ଟା ଲେବୁଲରେ ଟୋଟାଲି ୱାଟରଫଲ ଅଛି ଏବଂ 4ଟା ଲେବୁଲ ଦେଖାଯାଉଛି, 2ଟା ଲେବୁଲ ଜଙ୍ଗଲ ଭିତରେ ଗଛ ଭିତରେ ବହୁଛି। ଏତେ ବଡ ୱାଟରଫଲ ଦେଖିଲା ପରେ ହାଇଟରେ ଯେହେତୁ ପହଞ୍ଚିଲୁ, ଲାଗିଲା ହାଇଟଟା। ତ ତାପରେ ଆମେ ତଳକୁ ଓହ୍ଲେଇକି ଡ୍ରୋନ୍ କୋଅର୍ଡିନେଟ୍ସ ୟୁଜ କଲୁ, 340 ମିଟର ବା 1115 ଫିଟ୍ ହେଲା। ଏବଂ ଯୋଉଟା ବଡ ଖୁସିର ଖବର ଆଣିଛି ବର୍ତ୍ତମାନ ଜିଲ୍ଲାବାସୀଙ୍କ ପାଇଁ, ଆମ ପାଇଁ ବି। ଏବଂ ଆହୁରି ବହୁତ ସାରା ଜାଗା ଅଛି ଶିମିଳିପାଳ ଭିତରେ ଏମିତି ଆମ ପାଖରେ ହିଁ ସୁଟିଂ ହେଇକି ଆହୁରି 2ଟା ଜାଗା ଅଛି, ଯୋଉଟା ନିୟର ଫ୍ୟୁଚର ଆସିବ। ଆଉ ସେ ବି ବହୁତ ବଡ ବଡ ଜଳପ୍ରପାତ ଆସିବାର ଅଛି ନିୟର ଫ୍ୟୁଚର।
ଯୋଉ ଆଗାମୀ ଦିନରେ ସରକାରଙ୍କ ପାଖରେ କଣ ଦାବି ରହିବ?
ନା, ନିଶ୍ଚୟ, ଯେହେତୁ ଶିମିଳିପାଳରେ ଆମ ପାଖରେ ଶିମିଳିପାଳ ଭଳିଆ ଗୋଟେ ଏତେ ବଡ ହୀରା ଅଛି ଯେ ଯୋଉଟାକୁ ଆମେ କେବଳ ତାର ଚମକରେ ହିଁ ଏ ଜିଲ୍ଲାବାସୀ ପୁରା ରୋଜଗାରର ପନ୍ଥା ପାଇପାରିବେ। କାହିଁକିନା ପର୍ଯ୍ୟଟନ ଏତେ ଆମର ଶିଳ୍ପାଞ୍ଚଳ ହବାର ସମ୍ଭାବନା କମ, ଯେହେତୁ ଶିମିଳିପାଳ ଜୈବମଣ୍ଡଳଟା ଅଛି। ତେଣୁ ଶିମିଳିପାଳରେ ଯଦି ପର୍ଯ୍ୟଟନ ଶିଳ୍ପର ବିକାଶ ହୁଏ କେରଲା ଭଳିଆ ମଡେଲରେ, କେରଲାରେ ଯେମିତି ହଉଛି, ତେବେ ସରକାର ଯଦି ଏଥିପ୍ରତି ଧ୍ୟାନ ଦିଅନ୍ତି ଏବଂ ତା ବଦଳରେ ଆହୁରି ଗୋଟେ କଥା କରିହବ, ସେଇଟା ଦେଖିଲା ବେଳେ ଯେ ଆପଣ ଯଦି ଲୋକାଲ ଗ୍ରାମ ପଞ୍ଚାୟତରେ ହେଲ୍ପ ନେବେ, ତେବେ ପ୍ରତ୍ୟେକ ରୁରାଲ ଏରିଆରେ ଯୋଉଠି ବି ଅଛି ଜଳପ୍ରପାତ ଅଛି, ପର୍ଯ୍ୟଟନ ସ୍ଥଳୀ ଅଛି, ସେ ଲୋକାଲ ବଡିକୁ ଆପଣ ଗୋଟେ ଦାୟିତ୍ୱ ଦେଇପାରିବେ। ସେମାନେ ଗୋଟେ କ୍ଲବ କରିକି ତାକୁ ଆୟୋଜନ କରିବେ।
ଏବଂ ଯୋଉମାନେ ଦେଖିବା ପାଇଁ ନେବେ, ନିଶ୍ଚୟ ସେମାନେ ରୋଜଗାର ପାଇବେ, ଯୋଉମାନେ ଦୋକାନ କରିବେ ରୋଜଗାର ପାଇବେ। ତେଣୁ ଆଶା କରୁଛି ଆମର ଶିମିଳିପାଳ ଅଭୟାରଣ୍ୟ ରହିଛି ବା ଜାତୀୟ ଉଦ୍ୟାନ ରହିଛି, ଏଇଠି ବେଳେ ପର୍ଯ୍ୟଟନ ଶିଳ୍ପର ବିକାଶ ବେଳେ ବହୁତ ସାରା ମାନେ କଟକଣା ଯାକ ଆସୁଛି। କିନ୍ତୁ ରଣଥାମ୍ବର ବି ତ ନ୍ୟାସନାଲ ପାର୍କ ଅଛି ଆପଣଙ୍କର, ସେଇ ଭିତରେ ସମସ୍ତଙ୍କୁ ଆଲାଉ ହଉଛି ପୁରା ପ୍ରପର ମାଧ୍ୟମରେ। ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ ଏବଂ ପର୍ଯ୍ୟଟନ ବିଭାଗକୁ ମଧ୍ୟ, ପ୍ରପର ମାଧ୍ୟମରେ କେମିତି ଜୈବ ମଣ୍ଡଳକୁ ବିନା ହାର୍ମ କରିକି, ଅସୁବିଧା ନ ପହଞ୍ଚେଇକି କେମିତି ଆମେ ମାନେ ପର୍ଯ୍ୟଟନ ଶିଳ୍ପର ବିକାଶ କରିପାରିବା। ପାଖାପାଖି ଭାଇ ଶିମିଳିପାଳରେ ମୁଁ କହିବି ଆପଣଙ୍କୁ, ବୁଲିବା ଭିତରେ ଆଉ ସରକାରୀ ରେକର୍ଡ ସେ 20 ପାଖାପାଖି ୱାଟରଫଲ ଅଛି, 100ରୁ ବେଶୀ ୱାଟରଫଲ ପେରେନିଆଲ, 200ରୁ ବେଶୀ ସିଜନାଲ ୱାଟରଫଲ ଶିମିଳିପାଳରେ ଅଛି। ଯଦି ପ୍ରପରଲି ସରକାର ଏବଂ ପର୍ଯ୍ୟଟନ ବିଭାଗ ଧ୍ୟାନ ଦିଅନ୍ତି, ତେବେ ନିଶ୍ଚୟ ମୟୂରଭଞ୍ଜରେ ରୋଜଗାର ମାଧ୍ୟମ ସୃଷ୍ଟି ହେଇପାରିବ ଏବଂ ଆମ ଜିଲ୍ଲାର ଭବିଷ୍ୟତ ଯେମିତି ଆପଣଙ୍କର ମାନେ ଆରବିଆନ କଣ୍ଟ୍ରିରେ ତେଲ ବାହାରିଲା ପରେ ସେ ଜାଗାର ଭାଗ୍ୟ ବଦଳିଗଲା, ଆମ ଜିଲ୍ଲାରେ ଯଦି ପର୍ଯ୍ୟଟନ ସ୍ଥଳୀର ବିକାଶ, ଆମ ଜିଲ୍ଲାର ଭାଗ୍ୟ ବଦଳିଯିବ ଏବଂ ଏ ମାଟିର ଯୁବକ ଆଉ କୋଉଠୁ ରୋଜଗାର ଖୋଜିବା ପାଇଁ ଯିବା ଲାଗି ପଡିବ ନାହିଁ।